ଶ୍ରୀମନ୍ଦିରରେ ବଦଳିବ ମହାପ୍ରଭୁଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ ପ୍ରଣାଳୀ। ରେଶମ ପୋକକୁ ନ ମାରି ସଂଗ୍ରହ ରେଶମରେ ହେବ ପ୍ରସ୍ତୁତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ପୁଣି ବାଜି ମାରିନେଲା ଚେନ୍ନାଇ। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 15 ଓଭରରେ 171 ରନ୍ର ଟାର୍ଗେଟକୁ ଶେଷ ବଲ୍ରେ ହାସଲ କରିନେଲା ଧୋନିଙ୍କ ବାହିନୀ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବାହାରିବ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ପରବର୍ତ୍ତୀ ସମୟରେ ଆସିବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ମାର୍ଚ୍ଚରେ ହୋଇଥିଲା ପରୀକ୍ଷା। ଓଡ଼ିଶାରେ ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ଅଧ୍ୟାୟ। ପ୍ରଥମ ପର୍ଯ୍ୟାୟରେ କଟକ, ପୁରୀ, ଭୁବନେଶ୍ୱର ହେବ କାର୍ଯ୍ୟକାରୀ। ଗବେଷଣା, ଉଦ୍ଭାବନ ଏବଂ ବିଭିନ୍ନ କ୍ଷେତ୍ର ଲାଗି ହେବ ଦିଗଦର୍ଶକ। ଓଡ଼ିଶାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଫୋନ୍ପେରେ ଲାଞ୍ଚ ମାମଲା। ବିଜୁଳି ସଂଯୋଗ ଦେବାକୁ ଫୋନ୍ପେରେ 10,000 ଟଙ୍କା ଲାଞ୍ଚ ନେଇଥିଲେ ଟାଟା ପାୱାର ଦୁଇ ଅଧିକାରୀ। ଭୁବନେଶ୍ୱର ନୟାପଲ୍ଲୀରେ ଅଭିଯୋଗ ଆସିବା ପରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। ଦଣ୍ଡମୁକ୍ତ ହେଲା ଦଣ୍ଡିପଦର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ମନରେ କମୁଛି ମାଓ ଭୟ। ଜନସମ୍ପର୍କ ଶିବିର ବେଳେ ଗୀତ ନାଚରେ ପୋଲିସ କର୍ମୀଙ୍କୁ ସ୍ୱାଗତ। କହିଲେ, ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ହେବୁ ସାମିଲ। ଆରପିଏଫ୍ କର୍ମଚାରୀଙ୍କ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ମହିଳା ଯାତ୍ରୀଙ୍କର ଜୀବନ। ଖସିପଡ଼ି ଟ୍ରେନ୍ ତଳକୁ ଚାଲିଯାଉଥିବା ବେଳେ ଟାଣି ଆଣି ଉଦ୍ଧାର କଲେ ଦୁଇ କର୍ମଚାରୀ। ଝାରସୁଗୁଡ଼ା ଷ୍ଟେସନରୁ ଆସିଲା ଏଭଳି ଚିତ୍ର।